ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣ ସମସ୍ତେ ଭଲ ହେଇଥିବେ, ଆମେ ବି ଭଲ ହେଇଛୁଁ। ଆଉ ଚାଲନ୍ ଦେଖମା ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଏଇଟା ନାନୀ ଆସିଛନ୍ ଗୋରୁ ପୂଜା କରି, ତ ଆପଣମାନଙ୍କୁ ମୁଇଁ କହୁଛେ।
ଆମର ଘରୁ ପେନ୍ ଗଡ଼ି ଆନ୍ତି ଯା, ହେତେ ଦୂରୁ ଆନି ଦିଅ ଟିକେ।
Hi guys.
ସେତ୍କି ଦୂରୁ ମୁଇଁ ଆର୍ କେତେ ଆନିବି? ମୁଇଁ ଶାଢ଼ୀ ଭଲସେ ନି ପିନ୍ଧିନ କଦେ।
ମୋର୍ ମେଇର ଚ୍ୟାନେଲ୍ କେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ କର।
ଏଇଟା ହେସି ଅଏଁଳାନାବମୀ ଏକ ଦିନ ଆଗରୁ ଗୋରୁ ପୂଜା କରାଯାଏସି। ତ ଇନ ଦେଖନ୍, ନାନୀ ଆସିଛନ୍ ଗୋରୁ ପୂଜା କରି, ମୋର୍ ଜେଠାନଟେ ସିଏ ବି। ତ ଇନ କରୁଛନ୍ ସେ ଗୋରୁ। ଆଉ ସନ୍ଧ୍ୟା ବେଲାର ଭିଡ଼ିଓଟା ମୁଇଁ ବେଶୀ କିଛି ସୁଟ୍ କରିନି ପାରନି, ଆଉ 2 ଦିନ ଏନ୍ତା ହେଲା ଯେ କିନି ସେଥିଲାଗି ମୁଇଁ ଏଡ଼ିଟିଂ ବି ନାଇଁ କରିପାରନି ବେଲକେ ଏଇ ଭିଡ଼ିଓଟା ମୁଇଁ ଲେଟ୍ରେ ଦଉଛେଁ। ମାନେ ସୋମବାର ଦିନଟା ଆଉ ମଙ୍ଗଳବାର ଦିନଟା, ଏଇ ଦୁଇ ଦିନଟା ଭିଡ଼ିଓଟା ମୁଇଁ ଆପଣମାନକେ ଦେମି। ତ ଦେଖୁନ୍, ଇନ ଚାଲିଛେ ପୂଜା ପାଠ।
ହେନ୍ତା ଖାଇସନ୍, ମୁଇଁ ଥାଲି ରଙ୍ଗେଇ ଦେବି। ସେମିତି ତାର ମାନି ନେମା ହେନ କେତେ ଚୁଲ୍ ଦିଟା ଦେଇଦେ। ହେବା। ଚଉଲ ମୁଡ଼େ ଦେଇଦିଅ। ଜୁହାର କର। ତୁଇ ବି ଗିଆ ହେବୁ ଆର୍ ଖାଇବୁ କେ? ଆନମୁ ତାହେଲେ ପୂଜା କରମୁ। ଦେଖିଛୁ କେତେ ଖାଉଛେ, କେତେଟା କଦଲୀ ହେଲା? ଛଅଟା। ଛଅଟା କେ ହେ ଘରେ ଫେନ୍ ଆନଲେ କାଜେ। ଥାଲି।
ଆରେ ଗୋ ମୁଇଁ ଫୁଲ।
ମୋଟେ ମୋଟେ।
ତମଟା।
ହେତେ ଶାଢ଼ୀ ପିନ୍ଧେ ରେ, କାଣା କେ କରବୁ ନି ହୁଏନ।
ସୁନ୍ଦରୀ।
ବଢ଼ିଆ ଦିଶଛି ଗୋ ମେଇ। ବଢ଼ିଆ ଦିଶଛି।
ଡାକି ଗଲି ମାନେ ପଲେଇ ଆସନି ଯେ ହେତେ।
ବଢ଼ିଆ ଦିଶଛି।
ଦେଖ।
ଆଉ ତାର୍ ପରେ ପଲେଇ ଆସିଥିଲେ ଇନକେ ମୋର୍ କାକି ଶାଶ୍ ବି ପୂଜା କରି। ତ ଦେଖନ୍, ଏଇଟା ପୂଜା ପାଠ ଚାଲୁଛେ। ଆଉ ଏଇଟା ସରିଲା ପରେ ସମସ୍ତେ ଯିବେ ଛକେ। ତ ଛକେନେ ପୂଜା ହେବା ତୁଳସୀର ଆଉ ଗୋରୁ ପୂଜା ହେବା ହେନ ବି। ସମସ୍ତେ ଏବେ ହେତ୍କେ ସବୁ ପଡ଼ାର୍। ତ ହେନ ବି ଦେଖାମି ଆପଣମାନକେ। ଆଉ ଏ ଭିଡ଼ିଓରେ ଆଜିର ଭିଡ଼ିଓରେ ମୁଇଁ ବେଶୀ କିଛି ଭଏସ୍ ଓଭର୍ ନାଇଁ ଦେଁ, କାଁ କରିକି ସମସ୍ତେ କହୁଛନ୍ ଯେ ଭିଡ଼ିଓ କରବୁ ଆଉ ଆମରଟା ସମସ୍ତଙ୍କରଟା ଦେଖାବୁ, ତ ଏମିତି ଭଏସ୍ ନି କାଟବୁ, ଜାଣା ହଉଛେ ସେଇଟା ଏକା ଦେଖମା, କାଏଁଯେ କି ସବୁଦିନର କାଜେ ସୋର୍ ରହେବା, ସେଥିଲାଗି କାଟାକୁଟି ନି କରବୁ ଭଏସ୍ ବି, ଆଉ ପୁରା ସବୁ ଭିଡ଼ିଓ ଦେଖାବୁ ବୋଲଛନ୍ ବୋଲିକି ସେଥିଲାଗି ମୁଇଁ ସବୁ ଭିଡ଼ିଓଟା ଏମାନଙ୍କର କର୍ମି ଆଉ ଭଏସ୍ ବି ନି କାଟେ। ହେଁ।
ବଢ଼ିଆ ଖୋଇছে ରେ ମୋର୍ ନାନୀଟା।
ସବକଟା ହେଲା, ମୋଟା ତ ସବୁ ଘିଚି ନେଇଗଲା। ତୁଇ ବି ଗିଆ ହଉଛୁ ଉପରେ। ସେନ୍ଦୁର ଦେଲ କେଁ? କଟିଗଲା। ହେଟା ଆର୍ ଗୁଟେ କାଚି ଅଛେ ଯେ ହେନ। ଦେଖ। ହଁ, ଠିକ୍ ହେଲା। ହେଟା ଯେ ଆର୍ ଗୁଟେ କାଚି ଅଛେ।
ଜୟ ଗୋରୁ ମାତା କି ବୋଲ, ଜୟ ହୋ ବୋଲ।
ହେନ୍ତା କରସନ୍। ହେଟା ଆର୍ ଗୁଟେ କାଚି ଅଛେ ଗୋ ମେଇ। ଆଗୋ ମେଇ, ହେଟା ଆର୍ ଗୁଟେ କାଚି ଅଛେ। ହେ, ଯିମା ନ ଚାଲ।
ହେନକି ଯାଇକରି ବ୍ଲଗ ବନାଲେ ମସ୍ତ।
ଚାଲ।
ଆଉ ତାର୍ ପରେ ଆମେ ପହଞ୍ଚି ଆସିଥିନୁ ଛକ୍କେ। ତ ଏଇଟା ସମସ୍ତେ ପହଞ୍ଚି ଆସିଥିଲେନ। ଆଉ ତାର୍ ପରେ ଆମେ ଗନୁ ନାନୀମାନଙ୍କର୍ ସାଙ୍ଗେ। ଆଉ ସମସ୍ତେ ଇନ ପୂଜା ପାଠ ଆରମ୍ଭ କରିଦେଇଥିଲେନ। ଆଉ ଆଜି ଗୋରୁ ମାତାର ପୂଜା କାଜେ ସମସ୍ତେ କ୍ଷୀରି ପୁରୀ ବନେଇକିନା ଆନିଥିଲେ। ଆଉ ଇହାଦେ ସମସ୍ତେ ଦୀପ ଜାଲୁଛନ୍। ଆଉ ତାର୍ ପରେ ପୂଜାଟା ଆରମ୍ଭ ହେଇଯିବା। ତ ଦେଖୁଥାହନ୍ ଆପଣମାନେ ଆଗକୁ। ଆଉ ମୁଇଁ ଆମର୍ ଗାଁର ଅଧେ ଲୋକକେ ଜାନ୍ସି ବି ଆଉ ଅଧେ ଲୋକକେ ନେଇ ବି ଜାନେ। ବିହାକେ 6 ବର୍ଷ ହେଇଗଲାନ, ଲେକିନ୍ ଆମର୍ ପାଖର୍ ପାଖର୍ ପଡ଼ା ମାନେ କେ, ମାନେ ପାଖର୍ ପାଖର୍ ପଡ଼ା ମାନଙ୍କର୍ ଲୋକମାନଙ୍କୁ ହେତ୍କି ଭଲସେ ମୁଇଁ ନେଇ ଚିହ୍ନି ପାରବାର୍ ତାଲି, କାହାକୁ କାଣା କହେମି। ତ ସମସ୍ତେ ଅଛନ୍, କାହାକେ ମାନେ ବେଶୀ କରି ତ ସମସ୍ତେ ନାନୀ ବଡ଼ମା ମାନେ ଅଛନ୍ ନା। ତ ଏ ଦେଖନ୍ କେନ୍ତା ହାଇ କରୁଛନ୍। ମୁଇଁ କହିଲି ହାଇ ଟିକେ କରିଦିଅ ଗୋ ଏନି ଯେ ହଁ ହଁ କରିଦେସି ବେଲେ ଆର୍ ହେଟା କରିଦଉଛନ୍ ଆଉ ଲାଜି ବି ହେଇଯାଉଥିଲେ।
ଆଗ ଆଗ ବାବୁକେ ଦେଖ। ପଳେଇ ଗଲେ।
ପଳେଇ ଗଲେ।
ନି କର, ନି କର, ଦେଖି ଆସ।
କାଁ ହେବା ଦେଖ। ବବଲି, ବବଲି।
ଆସ, ନି କରେ, ଆସ, ଆସ।
କାଁ ହେବା ଯେ?
ନାଇଁ କରେ, ଆସ।
ମହାପ୍ରଭୁ ଛାଡ଼।
ଦିଶୁଛ, ଦିଶୁଛ, ଏନ୍ତା କର, ହାଇ କରିଦିଅ। କାଁ ବୋଲବି ନି? ହଁ। ଆଉ ଇନ ଦେଖନ୍, ଆମର୍ ପଡ଼ା ବାଲେ ସମସ୍ତେ ଠିଆ ହେଇଛନ୍। ଇଟା ହଉଛନ୍ ମୋର୍ କାକିଟେ, ମୋର୍ ମୁନି ନାନୀ, ଆଉ ଇଟା ହଉଛନ୍ ମୋର୍ ଜେଠ୍ ଶାଶ୍, ଆଉ ମୋର୍ ପୁତୁରା ଟୁକେଲ୍କେ ଧରିଛନ୍। ବେଶୀ ଡରି ଯାଏସନ୍ ସିଏ, ଆମର୍ ନିନିଟା। ତ ଦେଖନ୍, ଆଗ୍କେ ସମସ୍ତେ ଇଟା ଆଲତି କାଜେ ରେଡି ହେଇଯାଉଛନ୍। ତ ତାର୍ପରେ ମୁଇଁ ଆପଣମାନକେ ଆଲତିର ଭିଡିଓଟା ଦେଖାସି।
ଗୋପୀଙ୍କର ମନ ଜାଣି ନନ୍ଦଲାଲ ମନେ ମନେ ହସି ଆଗେ ମିନତି। ହରି ସେବା ଛାଡ଼ି ହର ପୂଜା କର, ସେ ସିନା ମେଳିବେ ଆମ ଦୁର୍ଗତି ଦେଖ ଗୋ। ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ଗୋପୀନାଥ ବାଣୀ ଗୋପୀ ବୃନ୍ଦ ଶୁଣି ଶ୍ରୀରଙ୍ଗ।
ତ ଏଜକା ହଉଛେ ମଙ୍ଗଳବାର, ଆଉ ଇହାଦେ ମୁଇଁ ବାହାରି ଗଲିନ ରେଜି ରୁଜା ହେଇକରି, ମାନେ ରେଜି କାଣା, ସକାଲୁ ଗାଧି ଯିବା କାଜେ ରେଜି ହେଇଗଲିନ। କାର୍ତ୍ତିକ ପୂର୍ଣ୍ଣିମା ଯିମା ଏଜ୍, କାଏଁ କି ଅଏଁଳାନାବମୀ ଆଜି, ଆଉ ଆଜି ଦିନୁ ଗାଧଲି, ସୋମବାର ପଦେ ମତେ 7 ଦିନ ହେବା ଗାଧବାଟା। ତ ସେଥିର୍ଲାଗି ମୁଇଁ ଭାବଲି କି ଏକ ମାସ ଯେହେତୁ ଗାଧି ନି ପାରନି ବୋଲିକି ଇହାଦେ ଗାଧେଇ ଯାଏସି। ତ ଚାଲୁନ୍, ଆପଣମାନକେ ହେନକେ ଯାଇ ସାରିଲା ପରେ ମୁଇଁ ଆପଣମାନକେ ଦେଖାମି। ଆଉ ଦିଦି, ମୁଇଁ ଆଉ ମୋର୍ କାକି ଶାଶୁ ଇନ ଜୁଗିଥିନୁ, ଇନ ଜୁଗସୁଁ ଟିକେ, କେନ୍ କି ସମସ୍ତେ ଆଏସନ୍ ବେଲକେ ଏକେ ସାଙ୍ଗେ ଫେର୍ ଆମେ ଯାଏସୁଁ, ସେଥିର୍ଲାଗି ଇନ ଟିକେ ଅଟକି ରହିନୁ। ଆଉ ତାର୍ପରେ ଆମେ ସମସ୍ତେ ପଲେଇ ଆସ୍ନୁ ସିଧା ଗାଧି ବୁଡ଼ି କରି ଇଟା ସିଧା ପୂଜା ପାଠ କରି ବସ୍ନୁ। ମୁଇଁ ଆଗରୁ ଗାଧି ବୁଡ଼ି କରି ପୂଜା ପୂଜି କରିଦେଲି, ଆଉ ତାର୍ପରେ ମୁଇଁ ଭିଡିଓଟା ଆରମ୍ଭ କରିଦେନି।
ଝାଡ଼ୁ ଉଠେଇ ଦେଲା।
ହଏ, ପୂଜା କରସନ୍। ନାନୀ, ନାନୀ, ନାନୀ।
ଇଆଡ଼େ କବାଟ କରା ଲୋକେ ଟିକେ ଉକିଆ ଛାଡ଼ି ଦିଅନୁ।
କାଣା?
ପ୍ରସାଦ ଦେଲ କେଁ ଏଥି?
ହଁ। ଆଗୋ ଦିଦି, ହେନକେ ଯାଅ।
ବସି ଦେଇଛ କେଁ? ଆଗ ଟିକେ ଅଲଗା ତ ଟିକେ ଟିକେ। ଆଗ। ଆଗ।
ହଁ, ହଁ। ଚଢ଼ା, ଚଢ଼ା।
ଆଗ। ଯାଉଛେ, ଯାଉଛେ।
ଫୁଲ୍ ନାଇଁ ମଞ୍ଜି ତ ନାନୀ, ପୂଜା କରମି ଚାଲ, ପୂଜା ନି କରବା।
କେନ୍ତା ପୁରା ନିଆ ନିନ ରେ ପାଶରି ଦେନି ଏନଟା ଟିକେ କରିଦେବୁ ନା।
ଆଗୋ
ଫଟୋ କେ
ପଛନେ ଭିଡିଓ। ଲିପଷ୍ଟିକ୍ ଟିକେ ଲଗେଇ ହେବାରେ ବୋଲେ କରମି।
ଦେଖ, କେତେ ଲୋକଟା ଉଠାଲା।
କାଁ ବୋଲମି ଗୋ ତମକୁ?
ଟୁପି ଗୋଟେ ଲଗେଇଛି।
କାକି କାକି।
ବଡ଼ମା ହେବା, ବଡ଼ମା, ବଡ଼ମା।
ବଡ଼ମା ରହ, ଫଟୋ ଉଠଉଛେ।
ମତେ ତ ନାଇଁ ବଲସନ୍, ତମର କଥା କହୁଛ। କାକି କାନ ବୋଲବି, ତମେ କାଁ ବଡ଼ ଯେ ବଡ଼ମା ବୋଲବି। ଏନ୍ତା ଧାଡ଼ିକେ।
ହେନ୍ତା।
ଧାଡ଼ିକେ ରହ, ଏନ୍ତା।
ହଁ।
ଧାଡ଼ିକେ।
ଆଉ ତାର୍ ପରେ ମୁଇଁ ଇନ ତାଙ୍କର୍ ଫଟୋଟେ ଉଠେଇଦେନି, ଉଠେଇ ଦିଅ ବୋଲି କହୁଥିଲେ ବେଲେ। ଆଗୋ। ହାଇ କର।
Bye bye.
Bye bye.
ଏଟା ହାତ ବୋଲছে ଯେ ବାଏ ବାଏ ବୋଲছে ତାକେ।
ଆଉ ଇ ଭିଡ଼ିଓରେ ମୁଇଁ ନା ଭଏସ୍ ଓଭର୍ ବେଶୀ ଦେବାକେ ନାଇଁ ଚାହେଁ, କାଏଁଯେ କି ସମସ୍ତେ ନିଜ ନିଜର ଭଏସ୍ ମାନେ ଶୁଣମା ବୋଲି କହୁଥିଲେ, ମେମୋରି ରହେବା ବୋଲି, ତ ସେଥିଲାଗି।
ସେମାନଙ୍କୁ ଉଠା।
ଉଠାମି ଯେ।
ପଛେ ଦେ, ଭିକ୍ଷା ଦେଲା ବେଲେ ଆଇବୁ ନେବୁ ଦୁଇଟା।
ଏ ଏନ୍ତା ବୋଲବୁ ରେ, ବାସନ୍ତୀ ବାଗ ଆରୁ ମୁରଲୀ ବଗର୍ତ୍ତି, ଏଇଟା ଏକ ନମ୍ବର ଝୁଲିଆ ବୋଲବୁ।
ହଁ।
ଗୀତ ଗନୁ।
ଗୀତ ଗୁଟେ କହିଦିଅ।
ଗୀତ ଗୀତ ଗାଇଲେ।
ଆଗ।
ବଢ଼ିଆ କରି ଗା, ଟିକେ ଆସେ।
ହେ ଲଗେଇଛ, ହେ ଲଗେଇଛ।
ବ୍ରଜପୁରବାସୀ ବହୁ ଦୂରୁ ଆସିଅଛୁ ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ। ଯଶୋଦା ବୋଲନ୍ତି ବାପ ଆରେ ଯୋଗୀ ମଣି, ତୋ ପରି ଶ୍ୟାମଳ ବର୍ଣ୍ଣ ମୋର ନୀଳମଣି। ବାପ ସନ୍ନ୍ୟାସୀରେ ତୁ ତ ରହିଯାଅ ଦିନେ। ଯଶୋଦା ବାପ ଆରେ ଯୋଗୀ ମଣି, ତୋ ପରି ଶ୍ୟାମଳ ବର୍ଣ୍ଣ ମୋର ନୀଳମଣି। ବାପ ସନ୍ନ୍ୟାସୀରେ ତୁ ତ ରହିଯାଅ ଦିନେ। ରାମ କୃଷ୍ଣ ବୃନ୍ଦାବନୁ ଆସିବେ ବନେ, ବାପ ସନ୍ନ୍ୟାସୀରେ ତୁ ତ ରହିଯାଅ ଦିନେ।
ତତେ ଦେଖି ମନ ମୋର ଅଣ୍ଡାଳି ହେଉଛି, ବନକୁ ମୋ କୃଷ୍ଣ ବଛା ଚରାଇ ଯାଇଛି। ବାପ ସନ୍ନ୍ୟାସୀରେ ତୁ ତ ରହିଯା ଅଧୀନେ, ରାମ କୃଷ୍ଣ ବୃନ୍ଦାବନ ଆସିବେ ବନେ। ବାପ ସନ୍ନ୍ୟାସୀରେ ତୁ ତ ରହିଯା ଅଧୀନେ। କେଉଁ ଦେଶେ ଘର ବାପ ପେଡ଼ି କହ ମତେ, ଚିହ୍ନି ନ ପାରୁଛି ଧନ ଆସିଛୁ ଗୁପତେ। ବାପ ସନ୍ନ୍ୟାସୀରେ ତୁ ତ ରହିଯା ଅଧୀନେ। ଯଶୋଦା ବଚନ ଶୁଣି ସନ୍ନ୍ୟାସୀ କହି, ଯଶୋଦା ବଚନ ଶୁଣି ସନ୍ନ୍ୟାସୀ କହି, ଗଙ୍ଗା ଗୟା ଚିତ୍ରକୂଟ ଅଯୋଧ୍ୟା ଯେ କାଶୀ, ଯଦୁକୁଳେ ଜନ୍ମ ମୋର ଦ୍ୱାରିକା ନିବାସୀ, ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ। ମୋହର ନାମ ଅନାଦି ଆଦି ଅନ୍ତ ନାହିଁ, ବ୍ରହ୍ମା ନ ପାରିଲେ ଚିହ୍ନି ମାତୁ ଚିହ୍ନିବୁ କାହିଁ, ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ। ବହୁ ଦୂରୁ ଆସିଅଛୁ ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ। ଗୋପପୁରୁ ବୁଲି ବୁଲି ତୁମଠାକୁ ଆସି, ଉଛୁର ହେଲା ଜନନୀ କ୍ଷୁଧା କଲା ବେଶୀ, ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ। ସୁବର୍ଣ୍ଣ ଥାଳିରେ ମାତା ଅନ୍ନ ଆଣିଦେଲେ, ଅନ୍ନ ଦେଖି ରାମ କୃଷ୍ଣ ସୁବର୍ଣ୍ଣ ଥାଳିରେ ମାତା ଅନ୍ନ ଆଣିଦେଲେ, ଅନ୍ନ ଦେଖି ରାମ କୃଷ୍ଣ ଆନନ୍ଦ ହୋଇଲେ।
ତୁ ଦେବୁ କା?
ସାନ ପେଟା ଆର୍ ବଡ଼ ପେଟା ଜହ ଖାଇମୁ ବୋଲି ଉସତ ନି ହେଲେ ହବା।
ଅନ୍ନ ଦେଖି ରାମ କୃଷ୍ଣ ଆନନ୍ଦ ହୋଇଲେ। ସୁବର୍ଣ୍ଣ ଥାଳିରେ ମାତା ଅନ୍ନ ଆଣିଦେଲେ, ଅନ୍ନ ଦେଖି ରାମ କୃଷ୍ଣ ଆନନ୍ଦ ହୋଇଲେ। ସୁବର୍ଣ୍ଣ ଥାଳିରେ ମାତା ଅନ୍ନ ଆଣିଦେଲେ, ଅନ୍ନ ଦେଖି ରାମ କୃଷ୍ଣ ଆନନ୍ଦ ହୋଇଲେ। ଅମୃତ ହୀରା ତଣ୍ଡୁଳ ସନ୍ନ୍ୟାସୀକୁ ଦେଲେ, ଆସୁଥିବୁ ଯୋଗୀ ଭଳି ଯଶୋଦା ବୋଇଲେ, ଭିକ୍ଷା ଦିଅ ଗୋ ବ୍ରଜପୁରବାସୀ। ଯଶୋଦା ବଚନ ଶୁଣି କୃଷ୍ଣ ଡାକ ଦିଅ ଈଶ୍ୱରୀ ଯେ, ଆସ ବାପ ବନମାଳୀ ଗୋ ଖାଇବ କୋଳି ଯେ। ଅନ୍ତର୍ଯାମୀ ନାରାୟଣ ଜାଣିଲେ ଭକ୍ତର ମନ, ଧାନ ଆଞ୍ଜୁଳାଏ ଧରି ବାହାର ହୋଇ ଯେ, ବାଳକ ରୂପ ପ୍ରକାଶ କଟି ଭାଗେ ନାହିଁ ବାସ, ସେ ପୀତବାସ ଯେ ଶବରୀ ପାଖେ ପ୍ରବେଶ ଯେ, ଦେଖି ଶବରୀ ସରାଗେ ଗୋ ବାଣକୁ ପାତିଲା ବେଗେ, ଜଗବନ୍ଧୁ ରୂପ ଚାହିଁ ଗୋ ହୋଇଲା ମୋହି ଯେ। ସେ ତ ବ୍ରହ୍ମାଣ୍ଡ ଠାକୁର ପ୍ରସାରି ଅଛନ୍ତି କର, କୋଳି ଦିଅ ଯତନେ ଆନନ୍ଦ ମନେ ଯେ, ଦେଉଅଛି ଯେତେ ଯେତେ ନିଅଣ୍ଟ ହେଉଛି ସେତେ। ସେ ତ ବ୍ରହ୍ମାଣ୍ଡ ଠାକୁର ପ୍ରସାରି ଅଛନ୍ତି କର, କୋଳି ଦିଅ ଯତନେ ଆନନ୍ଦ ମନେ ଯେ, ଦେଉଅଛି ଯେତେ ଯେତେ ନିଅଣ୍ଟ ହେଉଛି ସେତେ। ଦଧି ଦୁଗ୍ଧ ଘୃତ ସର ଗୋ ନ ପୁରଇ ପ୍ରଭୁଙ୍କର, ସେ ଚାହିଁ କାତର ଯେ, ଆଉ କେତେ କୋଳି ଅଛି କୃଷ୍ଣ ଚାହାନ୍ତି ନିରେଖି।
କ୍ଷଣେ ହେଲା ସୁବର୍ଣ୍ଣ ଅଷ୍ଟରତନ ଯେ, ପାଦେ ଦଣ୍ଡବତ କଲା, ନିଜ ମନ୍ଦିରକୁ ଗଲା, ବୈଶ୍ୟ ସଦାଶିବ କହି କୃଷ୍ଣ ପାଦକୁ ଧ୍ୟାଇ ଯେ।
ଆଉ ତାର୍ ପରେ ଆମେ ସମସ୍ତେ ବସିଗନୁ ପୁରାଣ ଶୁଣବା କାଜେ। ଆଉ ଇନ ଇହାଦେ ଆମେ ଶୁଣମା ପୁରାଣ।
ବାଜିଛି କେନ୍ ଦେଖମା ତ ଶୁଣୁଥା।
ହଁ।
ରାଧେ ଶ୍ୟାମ। ରାଧା ରାଣୀ କି ଜୟ। ପାର୍ବତୀ ଜୟ। ହର ହର ମହାଦେବ। ରାଇ ଦାମୋଦର କି ଜୟ। ପାର୍ବତୀ କି ଜୟ। ତୁଳସୀ ମାତା କି ଜୟ। ବଟ ବୃକ୍ଷ କି ଜୟ। ସୂର୍ଯ୍ୟ ଦେବତା କି ଜୟ। ଆପଣା ଆପଣା ଗୁରୁ ମହାରାଜ କି ଜୟ।
ଆଉ ଇନ କ୍ୟାମେରା ଧରି ଧରି ମୋର୍ ହାତ ପୁରା ଥଣ୍ଡା ହେଇଯାଇଥିଲା। ତ ମୋର୍ କାକି ଶାଶୁ ଇଟା ମତେ ମୋର୍ ହାତକେ ତାକର୍ ସାଲ୍ତି ଟିକେ ଘୋଡ଼େଇ କରି ରଖିଦେଲେ ଆରୁ ଘଷି ଦେଲେ ବେଲକେ ଫେର୍ ଭଲ୍ ଲାଗଲା। ତ ତାପରେ ଏଇଟା ମତେ ରଖିଦଉଥିଲେ, ମାନେ ସାଲ୍ତି ହାତକେ ରଖିଦେଇଥିଲେ। ତ ଚାଲନ୍ ଆଗକେ ଆଉ ଦେଖମା। ଆଉ ଇନ ଏଇଟା ଆମେ କରୁଛୁଁ ପରିକ୍ରମା। ତ ମୁଇଁ ଆଗରୁ କରିଦେଲି, ଆଉ ତାର୍ ପରେ ଭିଡ଼ିଓ କରୁଛେଁ।
ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ମାଗୋ ତୁଳସା ଦେବୀ। ଚାରିଆଡ଼େ ଚାରି କବି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିଆଡ଼େ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ନୃତ୍ୟ ଚଉରା ମାଗୋ ଦେବୀ।
ଇଆଡ଼େ।
ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ।
କହି ଗଲା।
କାର୍ତ୍ତିକ ମାସରେ ତୋ ପରବ ବେଡ଼ା ବୁଲି ଅଷ୍ଟଥର, ପଞ୍ଚବର୍ଣ୍ଣ ଚୂର୍ଣ୍ଣ ମଣ୍ଡପେ ଲେପିଲେ ସେ ପ୍ରାଣୀ ନରକୁ ଉଦ୍ଧାର ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗୋ ତୁଳସା ଦେବୀ। ଜଳନ୍ଧର ରାଣୀ ବୃନ୍ଦା ଠାକୁରାଣୀ ହରିଙ୍କୁ ଭଜନ କଲେ, ଦେହ ଯାକ ତାଙ୍କ ତୁଳସୀ ମଞ୍ଜରୀ ହୃଦେ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗରେ ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ମାଗୋ ତୁଳସା ଦେବୀ। ମୂଳେ ତୋର ଗଙ୍ଗା ଡାଳେ ତୋ ପ୍ରଭୁ, ମଧ୍ୟେ ଦେବତାଙ୍କ ବାସ ସାଧୁ ସଙ୍ଗ ଦେଇଥିବୁ ମହାପ୍ରଭୁ ବୋଲଛୁ।
ତମର ମୁହଁ ତ ଦକ୍ କରୁଛେ ଗୋ, ତମର ମୁହଁ ତ ଦକ୍ କରୁଛେ। ମୋର୍ ଶାଶ୍ କେ ଦେଖ ଗୋ, ଦେଖ ଗୋ, ଦେଖ ଗୋ, ଦେଖ। କେନ୍ ଆଡ଼େ ଗଲ? ନାଚ, ନାଚ, ଏନ୍ତା କର। ଏ କାଣା ଚୋରି କେ? ଇହାଦେ ଦୌଡ଼ଉଥିଲା ଯେ ବଢ଼ିଆ ହେଲା। ନେଇ ହେଇପାରିଲା, ମୁଇଁ ଅନ୍ କରୁଥିଲି।
ହରି, ମୁଇଁ ଅଟେ ନାରାୟଣ ଗୋ, ଦେଖ ମୋର ଶଙ୍ଖ ଚକ୍ର ଚିହ୍ନ। ମୁଇଁ ଅଟେ ନାରାୟଣ ଗୋ, ଦେଖ ମୋର ଶଙ୍ଖ ଚକ୍ର ଚିହ୍ନ।
ଶଙ୍ଖ ଚକ୍ର ଗଦା।
ଦାମୋଦର ଗୋ, ମୋର ଯେନେ ଆଶା ତୋର, ଚାଲି ନ ପାରଇ ମୁଇଁ।
କାନ୍ଦ ଟିକେ। ଆଗ ବୋଉ, କାନ୍ଦ ଟିକେ।
କାହାକୁ ଘେନି ଗଲା ଗୋ, ପଡ଼ିଛି କୁସୁମ ମାଳା। ଚିହ୍ନି କୃଷ୍ଣ ପାଦ ବୋଲି ଗୋ, ଗୋପୀ ହେଲେ ବୋଲା ବୋଲି। ତହିଁ କିଛି ଦୂର ଯାନ୍ତି ଗୋ, ବୃନ୍ଦା ରୋଦନ ଶୁଣନ୍ତି। ବୃନ୍ଦାକୁ ବେଢ଼ିଲେ ଯାଇ ଗୋ, ଯୋଉ ଗୋପୀମାନେ କୁହା କୁହି, ଗୋପୀ ଖାଇ ଗୋ, ଏ କାହିଁ ଗୋପୀର
ନି ପେନ୍ ରୁକ।
ଏ ନି ରୁକୁତେ। ଆରୁ ଅଛେ ତେଲା ମୋଟା। ମାନେ ଭାଗବେ ଯେ ରୁକୁଛନ୍।
ଏନ୍ତା କାଏଁ? ମୁଇଁ ବି ରୁକିକିନା ପଲାସି। ମୁଇଁ ବି ରୁକସି ଯାଏସି।
ଯା, ଯିବୁ।
ଛୁଆମାନେ ଟିଉସନ୍ ହେଲେନ ପରେ।
ଆମେ ତ ଆର୍ କୁର୍ତ୍ତିଟେ କରମୁ ଦେ।
ଗୋପୀମାନଙ୍କର କୃଷ୍ଣ ମିଳିଲେ ଆନନ୍ଦେ। ଗୋପୀକେ।
ଆମେ ଦଉଛୁ ଅର୍ଘ୍ୟ, ଆଗକୁ ଦେବ ସ୍ୱର୍ଗ, ଆଗକୁ ଦେବ ସୁଖ, ପଛେ
ଆଗ ଦେବ ସୁଖ ପ୍ରଭୁ, ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କର ଲକ୍ଷ୍ମୀ ଭଣ୍ଡାର।
3 ଚଉ 12, 3 ଚଉ 12, 3 ପଞ୍ଚା 15, 3 ପଞ୍ଚା 15, 3 ଛଅ 18, 3 ଛଅ 18, 3 ସତା 21, 3 ସତା 21, 3 ଅଷ୍ଟା 24, 3 ଅଷ୍ଟା 24, 3 ନୂଆ 27, 3 ନୂଆ 27, 3 ଦଶା 30, 3 ଦଶା 30, 4 ଏକ 4, 4 ଏକ 4।
ଆଉ ଆପଣମାନେ ଦେଖିଲେ ଯେ ମୁଇଁ ଇହାଦେ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼େଇ ସାରିଲି। ଆଉ ତାର୍ ପରେ ମୁଇଁ ଇନ ଲାଗି ଯାଇଥିଲି ମୋର୍ ରନ୍ଧା ବଢ଼ାତି। କାଁ କରିକିନା ପିୟୁଷର ବାପା ଆଉ ପିୟୁଷର ଲାଗି ଖାଲି ମୁଇଁ ରନ୍ଧାବଢ଼ା ଟିକେ କରିଦେମି ନା। ଆଉ ସକାଳର ତରକାରୀଟା ଅଛେ, ତ ଖାଇଦେବେ। ଆଉ ଇହାଦେ ଦାଏଲ୍ ଆଉ ଭାତ ଟିକେ କରିଦେଇଛେଁ। ଆଉ ଆମେ ଯିମୁ ଭୋଜି ଖାଇ, ଆଜ୍ ଅଁଳାନବମୀ ଏ, ତ ସେଥିର୍ଲାଗି ଆମେ ଯିମୁ ଭୋଜି ଖାଇ। ସମସ୍ତେ ଯେତେ ବି କାର୍ତ୍ତିକ ପୂଜା କରୁଛନ୍ ସମସ୍ତେ ଯିବେ। ତ ଇନ ମୁଇଁ ରନ୍ଧାବଢ଼ା କରିକିନା ପିୟୁଷକେ ଖୁଏଇଦେମି ଘରେ ଦୁଇଟା, କାଏଁଯେ କି ହେନ ସେ ଖାଏବା ବି ନେଇ ବି ଖେ, ତାର୍ ନଟଙ୍କି ସବୁବେଲେ ଆରମ୍ଭ ହେଇଥିସି। ସେଥିର୍ଲାଗି ଇନ ରନ୍ଧାବଢ଼ା କରିଦଉଛେଁ ମୁଇଁ। ଆଉ ଆପଣମାନକେ ଆମର୍ ଗାଁର କାର୍ତ୍ତିକ ପୂଜାର ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଆଉ ଆମର୍ ଗାଁର ସମସ୍ତେ ଏଡ଼ିଟିଂ କଲୁ ନା କେ ଜଲ୍ଦି ଅପଲୋଡ଼ କର୍ ବୋଲୁଥିଲେ, ହେଲେ 2 ଦିନଟେ ମୁଇଁ ହେଇଗଲା ଅପଲୋଡ଼ କରି ନି ପାରିଲି, କାଏଁଯେ କି ଏଡ଼ିଟିଂ କରି ନି ପାରିଲି। ମତେ ଟିକେ ଭଲ୍ ନାଇଁ ଲାଗୁଥି, ଖାଁସି ଟିକେ ବେଶୀ ହେଇଯାଇଥିଲା ଆଉ ମୁଡ଼୍ ବି ଦରଦ ହଉଥି, ସର୍ଦି ଖାଁସି ଟିକେ ଟିକେ ହେଇଯାଏସି ମତେ, ସେଥିର୍ଲାଗି ବୋଲି ମୁଇଁ ଏଡ଼ିଟିଂ ବି କରି ନି ପାରି। ତ ଆଜି ମୁଇଁ ଏଡ଼ିଟିଂ କର୍ମି ଆଉ ଅପଲୋଡ଼ ବି କରିଦେମି ବୋଲି ଭାବୁଛେଁ ସନ୍ଧ୍ୟା ବେଲେ। ଆରୁ ଇନ ମୁଇଁ ସବୁ କିଛି ମାନେ କାମ୍ ବୁତା ସାରି ସୁରାକିନା ମୁଇଁ ଅଏଁଲା ଗଛ୍ ନକେ ପୂଜା କରି ଯାଇଥିଲି। ଟାଇମ୍ ହେଇଯାଇଥିଲା ନା, ଏଇଟା 10 ବାଜି ଯାଇଥିଲାନ। ତ ସବୁ କିଛି ରେଡ଼ି କରିକିନା ତାର୍ ପରେ ମୁଇଁ ଆପଣମାନକେ ସିଧା ଅଏଁଲା ଗଛ୍ ପାଖେ ପୂଜା କଲାଟା ଆପଣମାନକେ ଦେଖାମି।
ଲମ୍ବା ଅଛି ବେଲେ। ଲମ୍ବା ଅଛି ବେଲେ ଇନ ବାନ୍ଧି।
ପଟେ ପଟେ ଦେଇଛନ୍, ପଟେ ଦେଇଛନ୍।
ଦୁଇ ପଟ ଦେସନ୍। ଦୁଇ ପଟ ଦେସନ୍। କିଏ ପଟେ ଦେଲା? ଏଟା ପଟେ। ପଟେ, ପଟେ।
ବାନ୍ଧବା, ପଟେ ପିନ୍ଧବା।
ପଟେ ନେସନ୍।
ମୁଇଁ ତ ତିନ୍ ପଟ ଆନିଛେ, ଦୁଇ ପଟ ନେମି, ପଟେ ବାନ୍ଧମି।
ମୁଇଁ ପାଞ୍ଚ ପଟ ଆନିଛି।
ଚଢ଼େଇ ଦେଇଥ, ପିନ୍ଧବ ଘରେ କିଛି ନୁହେଁ, ଚଢ଼େଇ ଦେଲା।
ତମରଟା ତ ବାହାରେ କି କିନ୍ଦ୍ରି ଯିବା ହେଟା।
ହେ ଶାଢ଼ୀ ରଟା ଲଗାଇ ଦବା। ମୁଇଁ ତ ଅଧା କାଟି ଦେଇଥିଲି ନୂଆ କାମରେ।
ହେଟା ଏମାନଙ୍କରଟା କାଟିଥିନି, ହେଡ଼ର ଫାଲ ଟିକେ ବେଟି ନେଇଥିବା ଇଆଡ଼ରଟା। ଥିଲା ନାଇଁ ତ।
ମୋର୍ ନୂଆ ଶାଢ଼ୀ ମାନେ ଅଛେ, ତତେ କଟେ ଆନମି ବୋଲତେ ମୋର୍।
କେରା ଜିଆ।
ଏ ଟୁନି, ତତେ କଟେଇ ଆନବି।
ମୋର୍ ନୂଆ ଶାଢ଼ୀ ମାନେ ଅଛେ।
କେନ୍ କେନ୍ ନେବା ତତେ କଟାବା ଦେ।
ସବୁ ନେଇଯିବା କହିଛି କି?
ସବୁ ଟୁନିକେ ଦେବା କାଟି।
ଟୁନିକେ ନେବା କେନ୍ କେନ୍ କଟାବା ଦେ।
ମୋର୍ ନୂଆ ଶାଢ଼ୀ ମାନେ ଅଛେ ତତେ।
ନନି ତୁ ଖାଇ ଦିଅ।
ମୋରଟା ଏଇଟା ଗୁରୁଦୁଟା ଅଛେ ଗୋଟେ। ମୋରଟା ଏଇଟା ଦଉଛନ୍ତି।
ଟୁନିକେ ଦାଦା କାଟି ଝଗଡ଼ା ଛାଡ଼ବେ କେ।
ଏ ଦେଖ, ଦେବ ତ କିଏ ବଜଉଛେ ଯେ? ଏ ଜାଗା।
କିଏ ଗୁଟେ ବଜଉଛେ?
କିଏ ବଜଉଛେ ରେ?
କିଏ ବନ୍ଦ କଲା ରେ?
ବୃନ୍ଦାବନେ ଶ୍ରୀପତି ଚନ୍ଦ୍ରମା ଦୁହିତା ମନେ କରି ଚିନ୍ତା, ଯମ ଯାତନାକୁ ନଥାଉ ଭୀତି। ଖଣ୍ଡିବେ ଦୁର୍ଗତି ଦେବେ ସରସ୍ୱତୀ, ଦୟା କରିବେ ଲକ୍ଷ୍ମୀପତି ଦେଖ ଗୋ। ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ପ୍ରଥମେ ଦେଉଛୁ ଆଳତି। ହେଟା ମା ଗାମା କି ଏଇଟା ସୂର୍ଯ୍ୟଟା ଗାମା ସୂର୍ଯ୍ୟଟା। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ଦୁର୍ଗତି ଫେଡ଼ିନ ଦିଅ ସୁଗତି ସୂର୍ଯ୍ୟ ହେ। ଆହେ ସୂର୍ଯ୍ୟ ଦେବ ଛାୟାର ଗୌରବ, ତୁମ ପାଦ ପଦ୍ମେ ଆମ ବିନତି। ଆହେ ଦିବାକର ବ୍ରହ୍ମାଣ୍ଡ ଠାକୁର, ତୁମେ କି ନ ଜାଣ ଗୋପିକା ଭକ୍ତି ସୂର୍ଯ୍ୟ ହେ। ଘେନ ଆମ୍ଭ ଆଳତି ସୂର୍ଯ୍ୟ ହେ। ନମସ୍ତେ ଭାସ୍କର ଭକ୍ତଙ୍କ ସୋଦର, ନମୋ ପରବ୍ରହ୍ମ ଦିଅ ସୁଗତି। କଶ୍ୟପର ଭୋଳା ତେଜ ଭୋଳା, ନମସ୍ତେ ନମସ୍ତେ ଦେବ ଜ୍ୟୋତି ସୂର୍ଯ୍ୟ ହେ। ଘେନ ଆମ୍ଭ ଆଳତି ସୂର୍ଯ୍ୟ ହେ। ନମୋ ଜନାର୍ଦ୍ଦନ ନମୋ ନିରଞ୍ଜନ, ନମୋ ରାମଚନ୍ଦ୍ର ଜାନକୀପତି, ନମୋ ମହେଶ୍ୱର ବରଦାତା ହର, ଯୁଗେ ଯୁଗେ ଥାଉ ତୁମ କୀରତି ସୂର୍ଯ୍ୟ ହେ। ଘେନ ଆମ୍ଭ ଆଳତି ସୂର୍ଯ୍ୟ ହେ। ନମୋ ସୂର୍ଯ୍ୟ ଚନ୍ଦ୍ର ସର୍ବଦେବ ଇନ୍ଦ୍ର, ନମସ୍ତେ ବରୁଣ ଜଗତପତି, ନମସ୍ତେ ପବନ ପ୍ରାଣୀଙ୍କ ଜୀବନ, ନମୋ ପରବ୍ରହ୍ମ ଦିଅ ସୁଗତି ସୂର୍ଯ୍ୟ ହେ। ଘେନ ଆମ୍ଭ ଆଳତି ସୂର୍ଯ୍ୟ ହେ। ଜୟ ଜୟ ସୂର୍ଯ୍ୟ ଦେବ ଜୟ ଦିବାକର, ତୁମେ ସାକ୍ଷୀ ଥାଅ ଏକା କୃଷ୍ଣ ଆମ ବର। ଘେନ ଆମ ନିବେଦନ ଦିଅ କୃଷ୍ଣ ପ୍ରେମ, ଭଗବାନ ହେଉ ଆମ ଏ ଦୁଃଖ ନିୟମ। ଆମ ବିବସନା ଦୋଷ କ୍ଷମା କର ହରି, କର ଯୋଡ଼ି ତୁମ ପାଦେ କରୁଛୁ ଗୁହାରି। ଧୂପ ଦୀପ ବନ୍ଦାପନା କରନ୍ତି କାମିନୀ, ପାଦେ ଅର୍ଘ୍ୟ ଦେଇ ସର୍ବେ ହୁଅନ୍ତି ଦମିନୀ। କହନ୍ତି ଶ୍ରୀ ହରି ପ୍ରିୟା ଯୋଡ଼ି ବେନି କର, ତୁମ ଶ୍ରୀଚରଣ ତଳେ ଲୋଟୁ ଆମ ଶିର। ଆହେ ଘର ବିହାରୀ କର୍ମ ପାରେ କୃପା କର, ତୁମ ଶ୍ରୀଚରଣ ତଳେ ଲୋଟୁ ଆମ ଶିର। ନମୋ ନମୋ ମାଗୋ ତୁଳସୀ ମହାରାଣୀ, ନମୋ ନମୋ ମାଗୋ ବିଷ୍ଣୁ ପାଟରାଣୀ। ଏଇ ଅଭିଳାଷେ ଦିଅ କୁଞ୍ଜେ ଦିଅ ବାସ, ସର୍ବଦା ରହିଲୁ ରାଧା।
ଆଉ ଅଏଁଲା ଗଛର ପରିକ୍ରମା କରବା କାଜେ ଇଟା ସଜ୍ ବତର କରୁଛୁଁ, ଥାଲି ଥୁଲା ସମସ୍ତେ ଘୋଚା ପୋଛା କରୁଛନ୍। ତ ତାର୍ ପରେ ଆମେ କର୍ମା ପରିକ୍ରମା। ଚାଲ ଚାଲ ଯେ ମୁଇଁ ଭିଡ଼ିଓ ବନାତୁଲ ଯିମି। ଫୁଲ୍ ନାଇଁ ଧରବାର୍ ନା ମୁଇଁ।
ରାଧେ ରାଧେ ରାଧେ।
ସେ ଭଜନ ଶୁଣି ଚକିତ ଗାଇଲେ ପରମ ଗତି। ତୁଳସୀ ଦେବୀ ଯେ ନାରୀ ସେ ଲଭିବ ବୃନ୍ଦାବତୀ ରାଣୀ ଜଳନ୍ଧରଣୀ ହରିଙ୍କୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀ ଗୋ ହସ୍ତେ ମାଲା ଦେଲେ।
ଆଉ ତାର୍ ପରେ ଆମେ ପୂଜାପୂଜି ସାରିଲା ପରେ ଇଟା ନାନୀମାନଙ୍କର୍ ସାଙ୍ଗେ ହେଇଥିନୁ ଫଟୋ, ବହୁତଟେ ପୁରା ଫଟୋ ହେଇ ପକାନୁ ଇନ ଅଏଁଲା ଗଛ ପାଖେ। ଆଉ ତାର୍ ପରେ ଆମେ ସିଧା ମୁଇଁ ଆପଣମାନକେ ଭୋଜି লগର ଭିଡ଼ିଓଟା ଦେଖାମି। ଆଉ ଇଟା ଦେଖନ୍, ସମସ୍ତେ ଇନ ଆସିକିନା ଭୋଜି ଖାଉଛୁଁ। ଇନ ପୁରାଣ ବି ଶୁନ୍ନୁ ଆମେ। ଆଉ ତାର୍ ପରେ ଇଟା ଭୋଜି ଭୁଜା ଖାଇନୁ। ତ ମୁଇଁ ମୋର୍ ପୁତୁରା ପୁଅକୁ ଟିକେ କହିଲି, ତ ତାପରେ ଜଗୁ ଟିକେ ସୁଟିଂ କରି ଆଣିଦବ ବୋଲିକରି କହିଲି ବେଲିକେ ହଁ ବୋଇଲେ, ଆଉ ସିଏ ସୁଟିଂ କରି ଆଣିଦେଲେ। ବହୁତ ଭଲ୍ ଲାଗଲା। ଗଲା ଥର ମୁଇଁ ଖାଲି ପୂର୍ଣ୍ଣିମା ଦିନ ଆସିଥିଲି, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏକା ଆସିଥିଲି। ଆଉ ସେଥରକା ସମସ୍ତେ ଉଜିଲେ। ଆଉ ଏଇଟା ଦେଖନ୍, ମୋର୍ ନନ୍ଦ ଦୁଇଟା, ଗୋଟେ ଏଇଟା ଲାଜି ହେଇଯାଉଛନ୍ ଆଉ ଗୋଟେ ହାଇ କରୁଛନ୍ ଦେଖନ୍। ତ ଏନ୍ତା ଏକା ମौज ମସ୍ତିରେ ଚଲିଗଲା ଦିନଟା। କାଣା କରବେ, ଭିଡ଼ିଓଟା ଦେଇ ନି ପାରବାର୍ ମୁଇଁ ଠିକ୍ ଟାଇମ୍ ଥି। ଆଗ୍କେ ସବୁ ଭିଡ଼ିଓ ଭଲସେ ଦେମି ବୋଲି ଭାବୁଛେଁ। ଆଉ ଇନ ବସିଛେଁ ମୁଇଁ ଆଉ ପିୟୁଷ ଦେଖୁନ୍। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ। ଆଉ ଆଜି ଲାଗି ଏତେ ଏକା। ଜୟ ଜଗନ୍ନାଥ।